Good morning.
Very good morning. ତ ମୁଁ ମେଡ଼ିକାଲ ବାହାରିଲି, ଯିବି। ଦେହଟା ବହୁତ ଖରାପ ଅଛି, କାଲି ଦେଇକି ଅଛି, ତ ଯିବା। ଏକା ଥରେ ଜାଣିବ, ଦ୍ୱିତୀୟ ଥର ଫୁଟେଇବନି। ଗୋଟେ ଗୋଟେ ମ୍ୟାଡ଼ାମ ଅଛି, ତିନି ଚାରି ଥର ଫୁଟଉଛନ୍ତି। ନା। ମୁଁ ତ ଆଖି ବନ୍ଦ କଲି। ହଁ। ଟିକେ ନାଉ ନିଅ, ରକ୍ତ ଜମା ନାହିଁ। ହେଲା।
ବ୍ଲଡ ସ୍ଲୋ ଆସୁଛି ଆଉ।
ନାହିଁ ତ, ଜମା ଆସିବ କୋଉଠୁ?
ନାଇଁ, ବ୍ଲଡ ପୁଣି ବଞ୍ଚିଛି କେମିତି?
ମୁଣ୍ଡ ବୁଲାଉଛି, 4 ଦିନ ହେଲା ଉଠି ପାରୁନାହିଁ। ଥାଇରଏଡ଼ ଯୋଗୁଁ ଆଉ ସବୁ ପାଇଯାଉଛି ଆଉ। ଆମେ ହିମୋଗ୍ଲୋବିନ୍ ଟେଷ୍ଟ କରିବା ପାଇଁ ୱେଟ୍ କରୁଛୁ। 30-40 ମିନିଟ୍ ପରେ।
ଖରା ଥୋଇଯାଇଛି।
ଖାଇଗଲା। ତ ରିପୋର୍ଟଟା ମିଳିଲେ ମେଡ଼ିକାଲ ଯିବୁ। ଏବଂ ଏଠି ଆମେ ଅପେକ୍ଷା କରୁଛୁ। 40 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଦେଖିବା କ'ଣ ରିପୋର୍ଟ। ଖରା ପଡ଼ିକି ପୁରା ଅକ୍ଷରଟା ପୁରା ପରିଷ୍କାର ଦେଖାଯାଉଛି। ଏଠି ପରୀକ୍ଷା କରାଯାଏ। କେତେ ସୁନ୍ଦର ହେଇଯାଇଛି। ସେପଟେ ଓଲଟା ଲେଖା ହେଇଛି। କ'ଣ ଲେଖା ହେଇଛି? ଓଲଟା।
ଓଲଟା ଲେଖା ହେଇଛି।
ଆଗେ ଡାକ୍ତର ଦେଖେଇଥିଲେ ହିଁ ନା? ଆଗେ ହିମୋଗ୍ଲୋବିନ୍ ଟେଷ୍ଟ କରିଦେଉଛି। ଡାକ୍ତର ଦେଖିକି କ'ଣ କହିଥାନ୍ତି, ତାପରେ ଯାଇକି ଯାଇଥାନ୍ତି। ନା, ମୁଁ ଚାଲି ଯାଇଥିଲି। ଆମେ ମେଡ଼ିକାଲ ପହଞ୍ଚିଗଲୁ। ଆଇରନ୍ ହିମୋଗ୍ଲୋବିନ୍ଟା ଟେଷ୍ଟ ହେଲା ତ 8.8 ରହିଲା। ମୁଣ୍ଡ ଟୋପି ରଖ। ଦେଖନ୍ତୁ, ଲମ୍ବା ଲାଇନ୍ ପୁରା ଲାଗିଛି। ଅଧଘଣ୍ଟାଟା ଲାଗିଯିବ ନମ୍ବର ଆସିବାକୁ। ତ ଆଇରନ୍ ନେବା ପାଇଁ ପଡ଼ିବ ସାଲାଇନ୍। ଅପେକ୍ଷା କରିବା ପାଇଁ। ମେଡ଼ିକାଲରେ ବହୁତ ସୁବିଧା ହେଇଗଲାଣି। ବେଡ଼୍ ବି। ହଁ, ଖୋଲିଦିଅ, ଟୋଟାଲ୍ ଖୋଲିନିଅ। ନିର୍ମଳ। କରିବା ପାଇଁ ପଡ଼ିବ। ତ ମୁଁ ୱେଟ୍ କରୁଛି, ସାଲାଇନ୍ଟା ଆସିବ। ମୋତେ 2 ଘଣ୍ଟା ଲାଗିବ। ସେ ମ୍ୟାଡ଼ାମ୍ ଆସିଗଲେ। ନୂଆ ଟ୍ରେନିଂ ଅଛନ୍ତି ମ୍ୟାଡ଼ାମ୍?
ଆଜ୍ଞା।
ନୂଆ ଟ୍ରେନିଂ। ହଁ।
ୟୁଟ୍ୟୁବ କହୁଛନ୍ତି? ଟିକେ ସାଇଡ୍।
ହଁ, ସେ ଫୁଟେଇ ଦେଇଛନ୍ତି ଏକା ଥରେ କିନା। ଶୋଉଛି। ଯୋଉଟା ଡର ସେଇଟା ଏକା ଥରେ ସେ ଫୁଟେଇ ଦେବେ। ମୋର ହେଉନି ମିଳେନା, ମୋତେ ନ କାଟିବ। ତମେ ଦଉନା, କଣ କରୁଛ?
ନେଇଛନ୍ତି ଆଗରୁ କି?
ବହୁତ। ମୋର ହିମୋଗ୍ଲୋବିନ୍ ମାନେ ଥାଇରଏଡ଼ ଅଛି ତ, ସେଥିପାଇଁ ମୋ ବ୍ଲଡ଼ ହିଁ ସରିଯାଉଛି। ପ୍ରତି ବର୍ଷ 6 ମାସ ଥରେ ଏମିତି ନେଉଛି। ଟିପା ପଛ ମାରିକି ବାହାର କରାଯିବ, ଥରେ ପକାଅ।
Very seriously.
ମିଳିବନି ଆଉ, ଭାରି ହଇରାଣ କରନ୍ତି। ଥରେ ଜଣେ ମ୍ୟାଡ଼ାମ୍ ତିନି ଥର ପକେଇଲେ।
ସେମିତି କ'ଣ?
କହିହବ?
ଆପଣ ଫୁଟେଇ ସାରିଲେଣି?
ଜାଣିପାରିନାହାନ୍ତି?
ବାପରେ, ବହୁତ ବଢ଼ିଆ। ବିଲକୁଲ ହିଁ ଜାଣିପାରିଲିନି। ସତ କହୁଛି, ମୁଁ ବିଲକୁଲ ହିଁ ଜାଣିପାରିଲିନି। ମୋର ଭାରି ଭୟ।
ବିଲକୁଲ ବି ବ୍ଲଡ୍ ଆସିଲାନି।
ହଁ।
ବ୍ୟସ୍ତ ହୁଅନି, ଜଣା ପଡ଼ିବ।
ଜଣା ପଡ଼ିବନି।
ଗୋଟେ ଭେନ୍ ଗୋଟେ ଫିଲ୍ କରିବା ପାଇଁ ବି ଜାଗା ନାହିଁ। ଏଇଟା ଟିକେ।
ଜିନିଷ ଆଗେ ତୋର ହେଇନି ତୋର।
ମ୍ୟାଡ଼ାମ କେତେ ବଢ଼ିଆ ଭାବରେ।
ମୁଠା କଲେ ଟାଇଟ୍ ମୁଠା କଲ।
ଟାଇଟ୍ କରିଦେବି ଆଉ। ମ୍ୟାଡ଼ାମ, ଥାଇରଏଡ଼ ପ୍ରୋବ୍ଲେମ୍ ହେଲେ ଏମିତି ହେବ ଜୀବନ ସାରା? ବ୍ଲଡ଼ ପୁରା ସରି ସରିଯିବ।
ଓ ଭଗବାନ, ମୋରି।
ମୋତେ ଏଗୁଡ଼ାକ ଭାରି ଭୟ ମ୍ୟାଡ଼ାମ।
ଚାଲ ଚାଲ, ବୁଝୁନ।
ହେଲା ବୋଧେ, ବିନ୍ଧୁନି ତ।
ଟିକେ ରୁହନ୍ତୁ, ଦେଖିବା। ପିନ୍ଧିଲା, ପିନ୍ଧିଲା।
ନା।
ବ୍ଲଡ୍ ଆସୁଛି, ବାକି ସ୍ୱେଲିଂ କରୁଛି।
ହେଇଗଲା ତ?
ନା।
କଲନି?
ହୁଁ।
ତ ଭାଇଲାନି, ସେ ଦିଦି ପାରିଲେନି, ଆଉ ଜଣେ ଦିଦି ଆସିଲେ, ଲଗେଇ ଦେଇଗଲେ। ମୋତେ ଏଇଟା 2 ଘଣ୍ଟା ଏମିତି ଶୋଇବା ପାଇଁ ପଡ଼ିବ। ସେ ଟୋପାଏ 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 ଦେବା ପାଇଁ ପଡ଼ିବ, ଅଣ୍ଟା ବଙ୍କା ହେଇଯିବ। ମ୍ୟାଡ଼ାମ୍, ମୋର ସରିଲାଣି ତ ଫଟା। ତ ଫାଇନାଲି ଇଞ୍ଜେକ୍ସନଟା ଦେଇ ହେଇଗଲା। ତ ଥାଇରଏଡ଼ ଯେହେତୁ ରହୁଛି, ତ ହିମୋଗ୍ଲୋବିନ୍ ସବୁବେଳେ ଡାଉନ୍ ରହୁଛି, ବ୍ଲଡ଼ ପ୍ରେସର୍ ଲୋ। ମୋତେ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ମୋତେ ମେଡ଼ିକାଲ ଆଡ଼େ ଆଡ଼ମିଟ୍ ହେବାକୁ ପଡ଼ିଲା। ମୁଣ୍ଡ ଫୁଣ୍ଡ ଜୋର ବିନ୍ଧୁଛି। ତ ବହୁତ ସରକାରୀ ମେଡ଼ିକାଲରେ ବହୁତ ସୁବିଧା ହେଇଗଲାଣି, କିଛି ଅସୁବିଧା ନାହିଁ। ଏମିତି ପରିସ୍ଥିତିରେ କିନ୍ତୁ ତ ପାଖରେ ଜଣେ ମାଉସୀ ଅଛନ୍ତି, ତାଙ୍କର ବି ସେମ୍ ପ୍ରୋବ୍ଲେମ୍, ଥାଇରଏଡ଼ ଅଛି, ଲୋ ବ୍ଲଡ଼ ପ୍ରେସର। ଫାଇନାଲି ମୋର ସରିଗଲା। ମୁଁ ଟିକେ ରେଷ୍ଟ ନେବି, ତାପରେ ଯାଇକି। ତମର କ'ଣ ମନ ହେଉଛି ଏମିତି? ମୁଁ ଟିକେ ରେଷ୍ଟ ନେଇଯିବି ନା, ମୋ ମୁଣ୍ଡ ବୁଲଉଛି। ବହୁତ ସାରା ବ୍ଲଡ଼ ବାହାରିଗଲା। ପାଟି ଦେଖି ତାର ପୁରା। ହଁ, ଏ ବଢ଼ିଆ ଭାବରେ ଖୁଆଇ ଦେଉଛନ୍ତି। ତ ମୋ ଦେହ ଖରାପ ହେଇଯାଇଛି, ତ ସେଥିପାଇଁ ମୋର ଖୁଆଇ ଦେଉଛନ୍ତି। ଅନେଇଲ ଟିକେ ଆଡ଼କୁ ଅନେଇଲ।
ବୋକା ପିଲା।
କାଢ଼ିଦେଲା।
ବିମି କଣ ଗନ୍ଧଉଛି?
ଅନେଇଲ ଟିକେ, ଖୁଆଇଦେବା ମୁହଁ ଟିକେ ତମ ଦେଖି। ହେ ଏଇଠି ରେଷ୍ଟ ନେଉଛି। ତା ବାବା ମୋ ଝିଅକୁ ଖୁଆଇ ଦେଉଛନ୍ତି, ବେଶୀ ଖାଉଛି। ଆସି ଘରେ ପହଞ୍ଚିଲେ। ତା ମୁଣ୍ଡ ବହୁତ ଜୋରେ ବୁଲଉଛି। ଏମିତି ମୋତେ ଏମିତି 4 ସପ୍ତାହ ଯିବା ପାଇଁ ପଡ଼ିବ। ଦେହ କ'ଣ ହେଇଯାଉଛି, ଖାଲି ଥରୁଛି ଟିକେ ପେଟ ପାଇଁ। ହେମୋଗ୍ଲୋବିନ୍ 8.8। 8.8 ମତଲବ କ'ଣ? ମାନେ 9, ହଁ, 9, 9ଠୁ ଟିକେ 2 ପଏଣ୍ଟ କମିଯାଇଛି। ତଥାପି ତ ମୁଣ୍ଡ ଏତେ ଜୋରେ ଘୁରୁଛି ଯେ ମୁଁ କହିବାକୁ ନାହିଁ। ଦେହ ଖାଲି ଥରୁଛି। ଥାଇରଏଡ଼ ଯୋଗୁଁ ବ୍ଲଡ଼ଟା କମିଯାଉଛି, ପ୍ଲସ୍ ପ୍ରେସର ଲୋ ଅଛି, ଲୋ ପ୍ରେସର। ଲୋ ପ୍ରେସର ଭାରି ଡେଞ୍ଜର। ତ ଏମିତି ଦେହଟା ବହୁତ ବହୁତ ଲାଗୁଛି। ତ ଏବେ 3ଟା 40 ହେଇଗଲାଣି। ମୋ ଝିଅ ଟ୍ୟୁସନ୍ ଯିବ, ମ୍ୟାଗି ଖାଉଛି। ଦେହଟା ଭଲ ଲାଗୁନି ଯଦିଓ ତାକୁ ନେଇକି ବି ଯିବି। ମା, ମ୍ୟାଗି କେମିତି ଲାଗୁଛି କହିଦେଲି, ମୁହଁକୁ ଟିକେ ଦେଖେଇକି। ଧନ କହିବ ଖାଇଦେଉଛି ମୁହଁ ତଳକୁ ପୋତି ପୋତିକା। ତ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦେଖିବାକୁ ନିଶ୍ଚିନ୍ତ ଦେଖୁଥାନ୍ତୁ, ତ ସ୍କିପ୍ କେବେ କରନ୍ତୁନି। ସାଇ ସାଇ, ଗୁଡ୍ ଇଭିନିଂ କହିଦେଲି ଟିକେ। କହିଦେ ମୋ ଧନ, କହିବନି? କହିବନି? ଓ, ଟାଇମ୍ ନାହିଁ ମୋ। ତ ଯାହା ବି ହେଲେ ଆମକୁ ତ କାମ କରିବା ପାଇଁ ପଡ଼ିବ। ତ ମୋ ଝିଅର ମୋର ଚାଲିଲୁ। ମୋ ଝିଅ ଟ୍ୟୁସନ୍ ଯାଉଛି। ଖାଇ ଟିକେ ହାଇ କରିଦେଲି। ମା କରିବନି? କରିବନି? ମନା କରି ତ ମ୍ୟାଡ଼ାମ୍ କୁଆଡ଼େ ପାଟି କରିବ। ଏଠି ସୋଲାର ଲାଇଟ୍ଟା ବସିଯାଇଛି। ଚାଲିଲୁ ଟ୍ୟୁସନ୍। ଟାଇମ୍ ହେଇଛି 5:30। ମୋ ଝିଅକୁ ଟ୍ୟୁସନ୍ରୁ ଆଣିକି ଆସିଲି। ସିଆଡ଼େ ଅପେକ୍ଷା କରିଥିଲି, ତାକୁ ଏକାଥରେ ଆଣିକି ଆସିଲି, ରୁମ୍କୁ ଆସିନଥିଲି। ତ ଏବେ ମୋ ଝିଅ ପଶିଲା, ଆସି ଘରେ ପହଞ୍ଚିଲା। ତା ଲାଟ୍ରିନ୍ ଅଛି, ତା ଲାଟ୍ରିନ୍ ଯାଇଛି। ମୁଁ ଏଠି ରେଷ୍ଟ ନେଉଛି। ମୋ ଦେହ କ'ଣ ହେଇଯାଉଛି, ଖାଲି ମୁଣ୍ଡ ବୁଲଉଛି। ତାପରେ କେତେବେଳେ ମୋ ଦେହଟା ଏମିତି ଭଲ ହେବ, ମୁଁ ଜାଣିପାରୁନି। ତ ରଖୁଛି, ବାଏ।